ସୂର୍ଯ୍ୟକୁମାର ଯାଦବ ଓ ରିଷଭ ପନ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଲେଣି ଶିବମ ଦୁବେ। ଚଳିତ ଆଇପିଏଲ୍ରେ ଶିବମ ଦୁବେ ପ୍ରଦର୍ଶନ ପ୍ରଶଂସନୀୟ ରହିଛି। ଟି-20 ବିଶ୍ୱକପ୍ ପାଇଁ ସେ ନିଜ ଦାବିଦାର ଉପସ୍ଥାପିତ କରିସାରିଛନ୍ତି। ଦୁବେଙ୍କ ପ୍ରଦର୍ଶନ ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଶ୍ରେୟସ ଆୟରଙ୍କ ପରି ଖେଳାଳିଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଭାରତର ପୂର୍ବତନ କ୍ରିକେଟର ତଥା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଚେନ୍ନାଇ ସୁପର କିଙ୍ଗସର ଏହି ଯୁବ ଖେଳାଳିଙ୍କ ପ୍ରଦର୍ଶନରେ ପ୍ରଭାବିତ ହୋଇଛନ୍ତି। ସ୍ପିନର୍ସଙ୍କ ବିପକ୍ଷରେ ବଡ଼ ସଟ୍ ଖେଳିବା ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରୁଛି। ଦୁବେଙ୍କୁ ଟି-20 ବିଶ୍ୱକପ୍ ଟିମ୍ରେ ଚୟନ କଲେ କିଛି ଭୁଲ ହେବନି ବୋଲି ସେହ୍ୱାଗ କହିଛନ୍ତି। ପୂର୍ବତନ ଅଲରାଉଣ୍ଡର ଯୁବରାଜ ଶିବମ ଦୁବେ ଟି-20 ବିଶ୍ୱକପ୍ରେ ଭାରତର ଗେମ୍ ଚେଞ୍ଜର୍ସ ସାବ୍ୟସ୍ତ ହେବେ ବୋଲି କହିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଚେନ୍ନାଇ ସମସ୍ତ ବ୍ୟାଟ୍ସମ୍ୟାନ୍ ଅସୁବିଧାରେ ପଡ଼ିଥିବା ବେଳେ 24 ବଲ୍ରେ 45 ରନ୍ର ଧୁଆନ୍ଧାର ଇନିଂସ ଖେଳିଥିଲେ। ଅବଶ୍ୟ ସୂର୍ଯ୍ୟକୁମାର ଓ ରିଷଭ ପନ୍ତ ଟି-20 ଫର୍ମାଟରେ ତାଙ୍କ ଶ୍ରେଷ୍ଠତ୍ୱ ଦେଖାଇ ସାରିଛନ୍ତି। ଆଇପିଏଲ୍ରେ ଆଗକୁ ଆହୁରି ଅନେକ ମ୍ୟାଚ୍ ଖେଳାଯିବାକୁ ଥିବାରୁ କିଏ ବାଜି ମାରୁଛି ତାହା ଦେଖିବା କଥା। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।